ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାଧାରଣ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସେମାନେ ବିଶେଷଜ୍ଞ ମାନଙ୍କ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି। ଆମ ପାଖକୁ ହ୍ୱାଟ୍ସଆପରେ ଯୋଉ ପ୍ରକାର ସବୁ ପ୍ରଶ୍ନ ଆସୁଛି, ପ୍ରଥମେ ସେଇଥିରୁ ହିଁ ଆମେ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବୁ। ସାର୍, ପ୍ରଥମ ପ୍ରଶ୍ନ ଆସିଛି, ଜ୍ୟୋତି ପ୍ରକାଶ ମିଶ୍ର ନୟାଗଡ଼ରୁ ପଚାରିଛନ୍ତି ଯେ ସଂକ୍ରମଣ ଏଡାଇବା ପାଇଁ ସରକାରଙ୍କ ପକ୍ଷରୁ ତାଲା ବନ୍ଦ କରାଯାଇଛି ଏବଂ ତାଲା ବନ୍ଦର ସୁଫଳ ଆମ ରାଜ୍ୟରେ କଣ ପାଇଁ ଦେଖାଯାଉ ନାହିଁ, କଣ ପାଇଁ ଆମ ରାଜ୍ୟରେ ସଂକ୍ରମଣ କମୁନାହିଁ ବୋଲି ସେ ପ୍ରଶ୍ନ ପଚାରିଛନ୍ତି।
ଧନ୍ୟବାଦ କନକ ଟିଭି ନ୍ୟୁଜ୍କୁ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ। ବନ୍ଦେ ଉତ୍କଳ ଜନନୀ ମା ଅଦୃଶ୍ୟ ଶକ୍ତି କରୁଣାଙ୍କ କୃପାରୁ ଯେଉଁ ଦ୍ୱିତୀୟ ଲହର ବର୍ତ୍ତମାନ ସାରା ଭାରତବର୍ଷରେ କିମ୍ବା ପୃଥିବୀରେ ଚାଲିଛି, ଆପଣଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯେକୌଣସି ତିନୋଟି ଜିନିଷ, ସାମାଜିକ ଦୂରତା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା ପାଇଁ ସରକାର ଯେତେ ପ୍ରକାର ପଦକ୍ଷେପମାନ ଗ୍ରହଣ କରିଛନ୍ତି, ମୁଁ ସର୍ବସମ୍ମତିକ୍ରମେ ସବୁ ଆବାଳ ବୃଦ୍ଧ ଜନତାକୁ ଏକ ସ୍ୱରରେ ଅନୁରୋଧ କରୁଛି, ଯଦି ଆପଣ ସେଇ ତିନୋଟି ଜିନିଷକୁ ମୂଳ ମନ୍ତ୍ର ହିସାବରେ ଆପଣେଇବେ, ନିଶ୍ଚୟ ଆପଣ ସଫଳ କାର୍ଯ୍ୟ ହେବେ। ଦୁଇ ଡୋଜ୍ ଟୀକାଦାନ ଦେଲେ ପରେ ମଧ୍ୟ ଆପଣଙ୍କର ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ହାତ ଧୋଇବା ଏବଂ 2 ଫୁଟ ଦୂର ଜନଗହଳପୂର୍ଣ୍ଣ ଜାଗାକୁ ନ ଯିବା, ଏହି ମୂଳ ମନ୍ତ୍ରକୁ ଆପଣ ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିକାଲି ବଜାୟ ରଖିବେ, ସରକାରଙ୍କର ସବୁ ପ୍ରକାର ପଦକ୍ଷେପ ଥିଲେ ମଧ୍ୟ ଆପଣ ସେଇଥିରେ ସଫଳ ହେବେ। ମୁଁ ଏତିକି କହି ରଖେ ଯେ ପ୍ରଫେସର ଏମ୍ ବିଦ୍ୟାସାଗର, ଯିଏକି ସୁପ୍ରିମ ମଡ଼େଲ କୋଭିଡ଼-19ର ଟ୍ରିଟମେଣ୍ଟ ପ୍ରୋଟୋକଲର, ସିଏ ମଧ୍ୟ କହୁଛନ୍ତି, ସରକାର ପ୍ରତିକାରବଦ୍ଧ ହିସାବରେ ଯେତେ ପ୍ରକାର ପଲିସି ଡିସିସନ୍ ନେଇକରି ସର୍ବସମ୍ମତିକ୍ରମେ ସର୍ବସାଧାରଣଙ୍କୁ ଏଇ କରୋନା ମହାମାରୀରୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ପବ୍ଲିକର ପପୁଲେସନ୍ ମାନଙ୍କର ପଲିସି ଡିସିସନ୍ରେ ପବ୍ଲିକ ପପୁଲେସନ୍ର ଜିନିଷ ଜାଣିବାଟା ବହୁତ କଷ୍ଟକର ହେଉଛି। ହେଲେ ମଧ୍ୟ ଆମ ରାଜ୍ୟ ସରକାର ସର୍ବସମ୍ମତିକ୍ରମେ ନ୍ୟାସନାଲ୍ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଅନୁସାରେ Doctor A K Jha, public health specialist professor ହିସାବରେ ଯାହା କହୁଛନ୍ତି, ଆମର ହୁଏତ ଏଇ ମେ ମାସ ଲାଷ୍ଟ କିମ୍ବା ଜୁନ୍ର ମଧ୍ୟଭାଗ ବିଭାଗରେ ଶିଖର ଛୁଇଁକି ଆସ୍ତେ ଆସ୍ତେ ଏହା କମିବାର ରୂପ ଧାରଣ କରିବ ବୋଲି ସର୍ବସମ୍ମତିକ୍ରମେ ସବୁ ପରାମର୍ଶଦାତାମାନଙ୍କର ଏହି ଆଶା ରହିଛି। ତେଣୁ ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ କରୁଛି, ଟୀକା ଦୁଇଟି ନିଅନ୍ତୁ ଏବଂ ଏ ତିନୋଟି ଜିନିଷ ସରିଲା ପର୍ଯ୍ୟନ୍ତ ଆପଣଙ୍କ ମୂଳ ମନ୍ତ୍ର କରିକି ବଜାୟ ରଖନ୍ତୁ।
ଆଜ୍ଞା ସାର୍, ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଟୀକାକରଣରେ ସାମିଲ ହୁଅନ୍ତୁ ଏବଂ ଯାହା ଏସଏମଏସ୍ ରହିଛି ତାକୁ ମଧ୍ୟ ମାନନ୍ତୁ। ସାର୍, ଅନେକ ଗୁଡ଼ିଏ କଲର ଆମ ସହିତ ଯୋଡି ହୋଇଯାଇଛନ୍ତି। ଆମ ସହିତ ସୁଷମା ରହିଛନ୍ତି କଟକରୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡାମ, ପଚାରନ୍ତୁ।
ହ୍ୟାଲୋ।
ଆପଣଙ୍କର କଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା। ନମସ୍କାର ସାର୍, ମୋର ବୟସ ହଉଛି 58 ବର୍ଷ।
ମ୍ୟାଡ଼ାମ, ନମସ୍କାର। କେମିତି ଅଛନ୍ତି ମ୍ୟାଡ଼ାମ? ଏଇ
ସାର୍, ମୋର ବୟସ ହଉଛି 58 ବର୍ଷ।
ମ୍ୟାଡ଼ାମ।
ମତେ ଡାଇବେଟିସ୍ ଅଛି ଆଉ ବ୍ଲଡ ପ୍ରେସର ଅଛି, ଅର୍ଥରାଇଟିସ୍ ପ୍ରୋବ୍ଲେମ ଅଛି।
ମ୍ୟାଡ଼ାମ, କୁହନ୍ତୁ।
ଆଉ ମୁଁ ସର୍ଭିସ କରୁଛି, ମତେ ଅଫିସ ବି ଯିବାକୁ ପଡୁଛି। ମୁଁ କରୋନାରେ ଅଫିସ ଯିବି କି ଛୁଟିରେ ରହିବି ସାର୍? ଆଉ କଣ କଲେ ମତେ କରୋନା ଯେମିତି ନ ହେବ, କେତେ ସତର୍କତା ଅବଲମ୍ବନ କରିବି?
ମ୍ୟାଡ଼ାମ, ସେଇ ମୂଳ ମନ୍ତ୍ର ତିନୋଟି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବେନି। ସରକାରଙ୍କର, ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନାଲିଟି ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ରେ ରହିବେ। ଯଦି ଆପଣ ଅଫିସକୁ ଯିବାକୁ ଆପଣ ଅଫିସର ମାନେ ବାଧ୍ୟ କରନ୍ତି, 50% ଏମ୍ପ୍ଲୟୀମାନଙ୍କୁ ନେଇକି ସେ ଅଫିସରେ ଆପଣ କାମ କରିବେ। ଯେହେତୁ ଆପଣଙ୍କର କୋମର୍ବିଡ଼ିଟି, ବହୁମୂତ୍ର ରୋଗ, ଉଚ୍ଚ ରକ୍ତଚାପ ଏବଂ ସାଧାରଣତଃ ବର୍ଗରେ 58 ବର୍ଷ ଲୋକଙ୍କୁ ଆମେ ଆଜି ପର୍ଯ୍ୟନ୍ତ ସିନିୟର ବର୍ଗରେ ନେଇନାହୁଁ। କାହିଁକି WHO guideline ଅନୁସାରେ ବର୍ତ୍ତମାନ 65 ଇୟର୍ସ ପରେ ସିନିୟର ସିଟିଜେନ୍ ହିସାବରେ ଆମେ ନେଉଛୁ। ଆପଣ ଏଇ ତିନୋଟି ମୂଳ ମନ୍ତ୍ରକୁ ନିଜ କାନିରେ ଗଣ୍ଠି ପକେଇକିରି ସବୁ ପ୍ରକାର ଅଫିସ କାମ ଆପଣ କରିପାରିବେ। ସୂଚନା ଥାଉ, ଯେତେ ସାଧ୍ୟ ଚେଷ୍ଟା କରିବେ ଆପଣ ଏଇ ଜନଗହଳିପୂର୍ଣ୍ଣ ଗହଳିଆ ଜାଗା ଯେଉଁଠିକି ଗଲେ ମଧ୍ୟ ମାସ୍କ ପିନ୍ଧିବେ, ହାତ ଧୋଇବେ, 6 ଫୁଟ 2 ଫୁଟ ଦୂରତାରେ ରହିକି ସବୁ କାମ କରିପାରିବେ। ଧନ୍ୟବାଦ।
ଆଜ୍ଞା ସାର୍, ରାଜଶ୍ରୀ ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ଆସିଛି ଯେ କରୋନା ଆମ ପାଇଁ ନୂଆ ନୁହେଁ, ପ୍ରଥମ ଲହର ଯାଇସାରିଛି, ତେବେ ଦ୍ୱିତୀୟ ଲହରରେ କାହିଁକି ଅଧିକ ଅମ୍ଳଜାନର ଆବଶ୍ୟକତା ପଡୁଛି, କିନ୍ତୁ ପ୍ରଥମ ଲହରରେ ଅମ୍ଳଜାନର ଏତେ ଆବଶ୍ୟକତା ପଡୁନଥିଲା?
ବାଲେଶ୍ୱର ବନ୍ଧୁ, ଆପଣଙ୍କର ଏ ପ୍ରଶ୍ନକୁ ସ୍ୱାଗତ ଯୋଗ୍ୟ।
ଦ୍ୱିତୀୟ ଲହରର ଯେଉଁ କରୋନାର ଭାଇରାଲ ଷ୍ଟ୍ରେନ୍ ଭିତରେ ଯେଉଁ ପ୍ରକାର ଷ୍ଟ୍ରେନ୍ ଆସିଛି, ଆପଣ ଚାଇନିଜ୍ ଲାଙ୍ଗୁଏଜ୍ କି ଜାପାନିଜ୍ରେ ଚିଜ୍ କାଟିଲେ ସେମାନଙ୍କର ଯେଉଁ ପ୍ରତ୍ୟେକ ଲହରରେ ଅଲଗା ଅଲଗା ପ୍ରକାର ଡାଇମିଟରର କଣା ଆପଣ ଦେଖୁଥିବେ। ଆଜିକାଲି ହ୍ୱାଟ୍ସଆପ୍ ମାଧ୍ୟମରେ ସେ ଜିନିଷ ଚାଲିଛି। ଗଲାଥରର ଭାଇରସ୍ ଏତେ ଇନଫେକ୍ଟିଭ୍ ଷ୍ଟେଜ୍ରେ ନଥିଲେ। ଏଇଥର ଦ୍ୱିତୀୟ ଲହରର ଯେଉଁ ଭାଇରସ୍ ମାନେ ରେପ୍ଲିକେସନ୍ସ, ଭାଇରାଲ ଲୋଡ୍ ଏବଂ ତାଙ୍କର ମ୍ୟୁଟେସନ୍ ପ୍ରକ୍ରିୟା ଏତେ ଜଟିଳତର ହେଇଛି, ସେଇଥିପାଇଁ ଆମର ଶ୍ୱାସକ୍ରିୟା, ନାଜୋଫାରିଞ୍ଜିଆଲ ଫାରିଙ୍ଗସ୍ ଏବଂ ରେସ୍ପିରେଟରୀ ଟ୍ରାକ୍ଟରେ ସେମାନେ ଅତି କମ୍ ସମୟରେ ଭାଇରାଲ ଷ୍ଟ୍ରେନ୍ ଲୋଡ୍ ଯୋଗୁଁ ସେମାନେ ମାଡ଼ି ବସନ୍ତି। ତଥାପି ଆପଣ ଦୁଃସାହସିକ ପଦକ୍ଷେପ ନେଇ ସେଇ ମାସ୍କ ପିନ୍ଧିବେ, 2 ଫୁଟ ଦୂରରେ ରହିକି କଥାଭାଷା କରିବେ, ଜନଗହଳିପୂର୍ଣ୍ଣକୁ ଯିବେନି, ଘରକୁ ଆସିଲେ ବାରମ୍ବାର ଗୋଡ଼ ହାତ ଧୋଇକି ଆପଣ ସୁସ୍ଥ ସବଳ ରହିକିରି ଏଇ କାମ ଆପଣେଇ ପାରିବେ। ଧନ୍ୟବାଦ।
ଆଜ୍ଞା ସାର୍, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡି ହୋଇଯାଇଛନ୍ତି, କୋରାପୁଟରୁ ମିଟୁ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ପଚାରନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି କୋରାପୁଟ ଜିଲ୍ଲାରେ?
3 ଦିନ ହେଲା, ତାପରେ କମିଗଲା। ଖାସ ଟିକେ ମାତ୍ରାରେ ଏବେ ବି ଟିକେ ଟିକେ ହଉଛି। ହେଲେ ସେ ସାର୍ ଟୀକା ନେଇପାରିବେ ନା ନାଇଁ? ଟୀକା ନେବା କିଛି ଦିନ ୱେଟ୍ କରିବାକୁ ପଡିବ?
ମ୍ୟାଡ଼ାମ, ଆପଣଙ୍କୁ ଯେକୌଣସି ସାଧାରଣ ରୋଗ ହେଇଥିଲେ ମଧ୍ୟ, କୋମର୍ବିଡ଼ିଟି ଥିଲେ ମଧ୍ୟ ଆପଣ ଦୁଇଟି ଡୋଜ୍ 84 ଦିନ ଗ୍ୟାପ୍ରେ ନିଶ୍ଚୟ ନେବେ। ସାର୍ବଜନୀନ ଟୀକାକରଣ ପାଇଁ ଓଡ଼ିଶା ରାଜ୍ୟ ସରକାର ବଦ୍ଧପରିକର ହେଇକି ବହୁତ କମ୍ ସମୟରେ ସବୁ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷା ବିଭାଗର ତତ୍ତ୍ୱାବଧାନରେ ମ୍ୟୁନିସିପାଲ କର୍ପୋରେସନ, ଏନ୍ଏସି ଏରିଆରେ ଆମେମାନେ ଟୀକାକରଣ ଅଭିଯାନ ଆରମ୍ଭ କରିଦେଇଛୁ। ଆପଣ ରେଜିଷ୍ଟ୍ରେସନ କରିକି ଦୁଇଟି ଡୋଜ୍ ନେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। କିନ୍ତୁ ଟୀକା ନେଲେ ମଧ୍ୟ ଆପଣ ନେଇପାରିବେ। ସେଇ ସାର୍ବଜନୀନ 2 ଫୁଟ ଦୂରତା ଏବଂ ହାତ ବାରମ୍ବାର ଧୋଇବା, ଜନଗହଳିପୂର୍ଣ୍ଣ ଜାଗାକୁ ନ ଯିବା, ସଦାବେଳେ ମାସ୍କ ପିନ୍ଧିକି ଆପଣ ରହିବା ପାଇଁ ମୁଁ ଆପଣଙ୍କୁ ସରକାରଙ୍କ ତରଫରୁ ବା ମୋ ତରଫରୁ ଜଣେ ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟ ହିସାବରେ ଆପଣଙ୍କୁ ଅନୁରୋଧ କରୁଛି।
ଆଜ୍ଞା ସାର୍, ଆଉ ଜଣଙ୍କର ମଧ୍ୟ ପ୍ରଶ୍ନ ରହିଛି। ଜୟକୃଷ୍ଣ ଦାସ ପଚାରିଛନ୍ତି ପୁରୀରୁ ଯେ ଦେଶରେ ସଂକ୍ରମଣ ସଂଖ୍ୟା କମି କମି ଯାଉଛି, ଯୋଉ ପ୍ରକାର ଗ୍ରାଫ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କମି ଦେଖିବାକୁ ମିଳୁନାହିଁ, ମୃତ୍ୟୁ ସଂଖ୍ୟା ବଢୁଛି, ଏହାର କାରଣ କଣ ହୋଇପାରେ?
ଧନ୍ୟବାଦ ପୁରୀ ମହୋଦୟ। ସାର୍, ଜନ୍ମ ହେଲେ ମୃତ୍ୟୁ ସୁନିଶ୍ଚିତ। ଦୁଇଟି ଜାଗାରେ ମଣିଷ ମରେ, ନିଜ ଘରେ ବା ରାସ୍ତାରେ ବା ଡାକ୍ତରଖାନାରେ। ଆଜିକାଲିର ଯେଉଁ ଦ୍ୱିତୀୟ ଲହର କରୋନା ସଂକ୍ରମଣରେ ଯେତିକ ଇମ୍ୟୁନିଟି ଷ୍ଟାଟସ୍ ରିଫ୍ଲେକ୍ସନ୍ ହେବା କଥା ମନୁଷ୍ୟ ଶରୀରରେ, ଏଇ କରୋନାର ଦ୍ୱିତୀୟ ଲହରର ଇନଫେକ୍ଟିଭ୍ ଷ୍ଟେଜ୍ ପିକ୍କୁ ନେଇକି ତଳକୁ ଆସିଲା ପରେ ଆସ୍ତେ ଆସ୍ତେ ସେଇ ଭିତରେ ଯେଉଁମାନେ ବେଶୀ କୋମର୍ବିଡ଼ିଟି ଥାଆନ୍ତି, ସେମାନଙ୍କୁ ସାର୍ବଜନୀନ ସୁବିଧା ଯୋଗାଇ ଦେବା ପରିବର୍ତ୍ତେ ସେମାନେ ଶୀଘ୍ର ଟେଷ୍ଟ କରେଇ ନେଇକରି ସରକାରଙ୍କୁ ଜଣେଇକରି ସବୁ ପ୍ରକାର ଚିକିତ୍ସା ଉପଲବ୍ଧ କରିବା ପାଇଁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ପ୍ରକାଶ ଥାଉ, ଓଡ଼ିଶା ସରକାର, ରାଜ୍ୟ ସରକାର ମିଶିକି ସମସ୍ତ ପ୍ରକାର 30ଟି ଯାକ ଜିଲ୍ଲାରେ ବିଭିନ୍ନ ପ୍ରକାର PPP ମୋଡ଼ରେ ବିଭିନ୍ନ ପ୍ରକାର Covid health centre, Covid hospital, ଅମ୍ଳଜାନର ଅଭାବ ନାହିଁ, ICU ଭେଣ୍ଟିଲେଟରର ଅଭାବ ନାହିଁ, ସବୁ ପ୍ରକାର ସୁବିଧା ରାଜ୍ୟ ସରକାର ବଦ୍ଧପରିକର ହେଇ ଦେଉଛନ୍ତି। ଏବଂ ଏହି ଟୀକାକରଣ ଉତ୍ସବକୁ ବିଗତ କାଲି ଆମର ଚିଫ୍ ସେକ୍ରେଟାରୀ ଯେଉଁ ବିଡ଼୍କୁ ସାର୍ବଜନୀନ କରିକିରି କୋହଳ କରିବାରୁ ବିଭିନ୍ନ ପ୍ରକାର କମ୍ପାନୀ ଆଗଭର ହେଇ ଆସି ଓଡ଼ିଶା ସରକାରଙ୍କୁ ଟୀକା ବିକ୍ରୟ କରିବା ପାଇଁ ଇଚ୍ଛୁକ ଅଛନ୍ତି। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ଆଜ୍ଞା ସାର୍, ଏଇ ଟୀକାକରଣ ଉପରେ ଗୋଟିଏ ପ୍ରଶ୍ନ ଆସିଛି। ସଂଗ୍ରାମ କେଶରୀ ବରମୁଣ୍ଡା ଭୁବନେଶ୍ୱରରୁ ପଚାରିଛନ୍ତି। ସେ ଦୁଇଟି ଡୋଜ ଟୀକା ନେଇସାରିଛନ୍ତି ଏବଂ ଦୁଇଟି ଡୋଜ ଟୀକା ନେବାର ଗୋଟିଏ ମାସ ପରେ ତାଙ୍କର କରୋନା ପଜିଟିଭ ବାହାରିଛି। ତେବେ ଟୀକା କେତେ ଫଳପ୍ରଦ ବୋଲି ସେ ପ୍ରଶ୍ନ କରିଛନ୍ତି, କାରଣ 14 ଦିନ ଭିତରେ ଆଣ୍ଟିବଡି ହେଇଯିବା କଥା ବୋଲି ମଧ୍ୟ କୁହାଯାଉଛି ଦୁଇଟି ଡୋଜ ନେବାର।
ଦେଖନ୍ତୁ, କରୋନାର ଦ୍ୱିତୀୟ ଲହରରେ ଯେଉଁ ପ୍ରକାର ଭାଇରାଲ ଷ୍ଟ୍ରେନ୍ ଆସିଛି, ବର୍ତ୍ତମାନ ସୁଦ୍ଧା ଆମର ବିଜ୍ଞାନ ପରାମର୍ଶଦାତାମାନଙ୍କର ICMR, AIIMS, Medanta hospital ଏବଂ ବିଭିନ୍ନ ପ୍ରକାର ପବ୍ଲିକ ହେଲ୍ଥ ସ୍ପେଶାଲିଷ୍ଟମାନଙ୍କର ମତ ଅନୁସାରେ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଆକାରରେ କିଛି ଟାଇମ୍ ଦେଇପାରିନାହାନ୍ତି ଯେ ଦୁଇଟା ଟୀକା ନେବା ପରେ ଆଣ୍ଟିବଡି ଫର୍ମେସନ୍ ହେଇକି ଆପଣଙ୍କୁ ପୁରା ମାତ୍ରାରେ ସୁରକ୍ଷିତ କରିପାରିବ ବୋଲି। ତଥାପି ବନ୍ଧୁଗଣ, ପୁରା ମାତ୍ରାରେ ସୁରକ୍ଷିତ ରହିବା ପାଇଁ ସେଇ ମୂଳ ମନ୍ତ୍ର ତିନୋଟି ଆପଣ ଆପଣାନ୍ତୁ, ନିଶ୍ଚୟ ଆପଣ ସୁରକ୍ଷିତ ହେଇକି ରହିବେ।
ଆଜ୍ଞା, ଅମିତ କୁମାର ଲାକ୍ରା ରାଉରକେଲାରୁ ପଚାରିଛନ୍ତି ଯେ ଭ୍ୟାକ୍ସିନ ନେବା ପରେ କିଛି ବିଶ୍ରାମର ଜରୁରୀ ଅଛି କି? ସେମାନେ ଅଫିସ ଯାଇପାରିବେ କି ଭ୍ୟାକ୍ସିନ ନେବା ପରେ? ଯେତେବେଳେ ଚାଷୀଟିଏ ଚାଷ କାମ କରୁଛି, ଚାଷ କାମରୁ ବିରତ ରହିବ କି? ସେ ପ୍ରକାର ପ୍ରଶ୍ନ ପଚାରିଛନ୍ତି।
ଦେଖନ୍ତୁ, ଦୁଇଟି ଡୋଜ୍ ଟୀକା ନେଲା ପରେ ପ୍ରଥମେ ପ୍ରଥମେ ଆମର ଜାନୁଆରୀ 19ରୁ ଯେଉଁ ଆରମ୍ଭ ହେଲା ଓଡ଼ିଶାରେ, ସେତେବେଳେ ଆମେ ଗୋଟେ ଅବଜରଭେସନ୍ ସେଣ୍ଟରରେ ରୋଗୀମାନଙ୍କୁ, ଆମ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ, ଭଦ୍ର ମହିଳାମାନଙ୍କୁ ଗୋଟେ ଅଧଘଣ୍ଟା କାଳ ଅବଜରଭେସନରେ ରଖିକି ସେମାନଙ୍କୁ ଡାଇରେକ୍ଟ ତତ୍ତ୍ୱାବଧାନରେ ଜଣେ ଡାକ୍ତରଙ୍କ ଥ୍ରୁରେ ଆମେ ଟାଇମ୍ ଟୁ ଟାଇମ୍ ପରାମର୍ଶ ଦେଉଥିଲୁ। ତେଣୁ ମୋର ଆପଣଙ୍କୁ ଏତିକି ଅନୁରୋଧ, ଆପଣ ଦୁଇଟି ଟୀକା ନେଲା ପରେ ମଧ୍ୟ ଯଦି ସାମାନ୍ୟ କିଛି ପରିମାଣରେ ଆପଣ ଆଶ୍ୱସ୍ତି ଲାଗିପାରୁନାହାନ୍ତି, କିଛି ଦିନ ପାଇଁ ବିଶ୍ରାମ ନେଇକି ଆପଣ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ କର୍ମକ୍ଷେତ୍ରକୁ ଆପଣ ଯାଇପାରିବେ। କାହିଁ ବର୍ତ୍ତମାନ ସୂତ୍ରରେ ଜୀବିକା ଏବଂ ଜୀବନ ଦୁଇଟା ଯାକ ଆମକୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ ବୋଲି ସରକାର ସେଇଥିପାଇଁ ସବୁ ପ୍ରକାର ପ୍ରୋଗ୍ରାମରେ ସମସ୍ତଙ୍କର ଜିନିଷକୁ ପ୍ରାଧାନ୍ୟ ଦେଇକି ସବୁ ପ୍ରୋଗ୍ରାମ କାମ କରୁଛନ୍ତି।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ଯୋଡି ହୋଇଯାଇଛନ୍ତି, କଟକରୁ ଉର୍ମିଳା ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମ୍ୟାଡାମ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ। ମ୍ୟାଡ଼ାମ ନମସ୍କାର।
ମୋର ପ୍ରଶ୍ନ ହେଲା କି ଯଦି ଜଣେ ଘରେ କରୋନା ସଂକ୍ରମିତ ବାହାରିଲେ, ତାପରେ ଅନ୍ୟମାନେ କଣ ସବୁ ପ୍ରିକସନ୍ସ ନେବେ କି ମେଡିସିନ ଖାଇବେ, କଣ କଣ ସବୁ କରିବା ଉଚିତ କି ଟେଷ୍ଟ କରିବା ଉଚିତ କି କଣ, ସେଇ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ବହୁତ ବଢ଼ିଆ ପ୍ରଶ୍ନଟି ମ୍ୟାଡ଼ାମ ଆପଣ ପଚାରିଲେ। ଆପଣଙ୍କର ଘରେ ସଂକ୍ରମିତ ହେଇକି ଯଦି ଥିଲେ ମଧ୍ୟ ଆପଣ ହୋମ୍ ଆଇସୋଲେସନରେ ରହିପାରିବେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ମୁତାବିକ ସରକାରଙ୍କର ନିୟମ ମାନି ଚଳିକିରି ତିନୋଟି ମୂଳମନ୍ତ୍ର ସହିତ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ବା RTPCR test ଆପଣ କରେଇ ନେବାଟା ଗୋଟେ ଉଚିତ ପଦକ୍ଷେପ। ପ୍ରକାଶ ଥାଉ, ସରକାର ବର୍ତ୍ତମାନ ପ୍ରଚୁର ପରିମାଣରେ ଆଣ୍ଟିଜେନ୍ ଟେଷ୍ଟିଂ ସେଣ୍ଟର ଖୋଲି ସାରିଲେଣି। ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ଭ୍ରାମ୍ୟମାନ ଆଣ୍ଟିଜେନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ ଖୋଲି ସାରିଛନ୍ତି। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ଯେତେ ଶୀଘ୍ର ଯାଇକି ପରିବାର ବର୍ଗର ସମସ୍ତେ ଆଣ୍ଟିଜେନ୍ ଟେଷ୍ଟ କରେଇ ନେବାଟା ନିହାତି ଜରୁରୀ ଏବଂ ଆଣ୍ଟିଜେନ୍ ଟେଷ୍ଟ କଲେ ମଧ୍ୟ ଆପଣ ସେଇ ମୂଳ ମନ୍ତ୍ରକୁ କେବେ ଭୁଲିବେ ନାହିଁ। ଧନ୍ୟବାଦ।
ଆଜ୍ଞା ସାର୍, ଅମିତ ଅଗ୍ରୱାଲ ସମ୍ବଲପୁରରୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ହାର୍ଟ ପ୍ରୋବ୍ଲେମ ରହିଛି, ସେ ହାର୍ଟ ପ୍ରୋବ୍ଲେମର ମେଡିସିନ ମଧ୍ୟ ଖାଉଛନ୍ତି, ଭ୍ୟାକ୍ସିନ ନେଇପାରିବେ କି ନାହିଁ ସେ ପ୍ରଶ୍ନ କରିଛନ୍ତି।
ଅଗ୍ରୱାଲ ସାହେବ, ସମ୍ବଲପୁରରେ ଆପଣ ଅଛନ୍ତି, ଜୁହାର କରୁଛେ ଆପଣକେ। ଆପଣ ଜଣେ ସିନିୟର ଲୋକ ହେଲେ ମଧ୍ୟ, କୋମର୍ବିଡ଼ିଟି ଥିଲେ ମଧ୍ୟ ଆପଣ ଯେନ୍ ଜାଗାକେ ଯାଇକରି ମଧ୍ୟ ଦୁଇଟା ଡୋଜ୍ ଟୀକା ନେଇପାରିବେ। ଏଥିରେ କିଛି ଅସୁବିଧା ହେଲେ ସେଇ ଟୀକାକରଣ ବ୍ୟବସ୍ଥାରେ ଆମର ଡାକ୍ତରମାନେ ମହଜୁଦ ଅଛନ୍, ସେନୁ ପଚାରିକିରି ଯାହା ଯାହା ଚିକିତ୍ସା, ଯାହା ଯାହା ପ୍ରିଭେଣ୍ଟିଭ ମେଜର ନେବା କଥା ଆପଣ ସେନେ ନେଇପାରିବେ। ଧନ୍ୟବାଦ।
ସାର୍, ସମ୍ବଲପୁରରୁ ଆଉ ଜଣେ କଲର ମଧ୍ୟ ରହିଛନ୍ତି, ସମ୍ବଲପୁରରୁ ଫୋନ ଲାଇନରେ ଯୋଡି ହୋଇଯାଇଛନ୍ତି ରାଜମା ପଣ୍ଡା। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ମ୍ୟାଡ଼ାମ, ସାର୍ ନମସ୍କାର।
ହଁ।
ସାର୍ ନମସ୍କାର, କୁହନ୍ତୁ।
ହଁ ସାର୍, ମୋର ପ୍ରଶ୍ନ ହେଲା, ମୁଁ ଏବେ 21 ତାରିଖରେ ଭ୍ୟାକ୍ସିନ ନେଇଛି ପ୍ରଥମ ଡୋଜ୍ ଟିକେ।
ଆଜ୍ଞା।
ହଁ ସାର୍, ମୁଁ ପ୍ରଥମ ଡୋଜଟା ନେଇଛି, ସେଠି ଟିକେ ଟିକେ କଣ ହାଲକା ଜ୍ୱର ହେଇଯାଉଛି, ତ ମୁଁ ଟିକେ ପାରାସିଟାମଲ ଖାଇଲେ ଚଳିବ କି ସାର୍?
କେତେ ଦିନ? ହଁ, କ'ଣ କହିଲେ ସାର୍?
ହଁ ସାର୍, ମୁଁ ଏବେ ପ୍ରଥମ ଡୋଜ୍
ସାମାନ୍ୟ ଟୀକା ନେବାର
ହ୍ୟାଲୋ।
ସାର୍, ତାଙ୍କର ପ୍ରଶ୍ନ ରହିଛି ଯେ ସେ ଟୀକା ନେଇଛନ୍ତି 21 ତାରିଖ ଦିନ ଏବଂ ତାଙ୍କୁ ଟିକେ ଟିକେ ଜ୍ୱର ହଉଛି, ସେ ପାରାସିଟାମଲ ଖାଇପାରିବେ କି ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ହ୍ୟାଲୋ। ନିଶ୍ଚୟ ଖାଇପାରିବେ ବନ୍ଧୁ ମହୋଦୟ। ପ୍ରଥମ ଡୋଜ୍ ଭ୍ୟାକ୍ସିନେସନ୍ ନେଲା ପରେ ଭ୍ୟାକ୍ସିନ୍ର ରିଏକ୍ସନ୍ ରିଫ୍ଲେକ୍ସନ୍ ପାଇଁ ସାମାନ୍ୟ ଜ୍ୱର, ମୁଣ୍ଡବଥା, ଦେହ ପୀଡ଼ା, ଏ ଅକ୍ଳାନ୍ତ ପରିଶ୍ରମ ଟାଇପ୍ର ଟିକେ ଏଗୁଡ଼ାକ ଲାଗିବ ଏବଂ ଏଇ ସବୁ ଜିନିଷ ପାଇଁ ବୋଲି ସେଇ paracetamol 650, vitamin C, zinc, vitamin D3, ଯଦି ଦରକାର ପଡ଼େ ତାହେଲେ ଲିଭୋସେଟ୍ରିଜିନ୍ ବି ଆପଣ ଖାଇପାରନ୍ତି। ବିଶେଷ ଦରକାର ପଡ଼ିଲେ ବି ଆପଣ ହୋମ୍ ଆଇସୋଲେସନରେ ବି ରହିପାରନ୍ତି।